Hello guys, good morning. ତ ଆମେ ବାହାରିଲୁ ଏବେ କ'ଣ ନା ସକାଳୁ ଉଠିକିନା, ଯେହେତୁ ମୁଇଁ ନାଇଟ୍ ଡ୍ୟୁଟି ଯାଇଥିଲି ଗାଇଜ୍, ତ ଏବେ କ'ଣ ନା ଫ୍ରେଶ୍ ଫ୍ରାସ୍ ହେଇକି ମୁଁ ବାହାରିଲି ଖାଇ। ତ ରାତି ସାରା ପୁରା ବର୍ଷା ହେଉଥିଲା ଗାଇଜ୍। ହେଲା ଭାଇମାନେ, ଦେଖିପାରୁଥିବେ ବର୍ଷା ହେଇଛି ଯେଉଁ ଭିଉଟି କେମିତି ଲାଗୁଛି ଆମ କଲୋନୀର, ଟିକେ କହିବେ ଆପଣମାନେ। ଦେଖିପାରୁଥିବେ ଆକାଶର ଭିଉ କେମିତି, ମେଘ କେମିତି ଉଠେଇଛି ଗାଇଜ୍। ତ ଆମ ରୋଷେଇଆ ପୁରା ରାଗିଯିବ ନା, କାରଣ ଯେହେତୁ ବହୁତ ଲେଟ୍ ହେଲା ନା ଗାଇଜ୍ ଲାଗୁଛି।
ତୋର ମୋବାଇଲ ନିଶା କଲୁ ଆଉ ତୁ କିଛି ନାହିଁ ସେ।
ମୋ ମିତ ପୁରା ପଖାଳ ଭାଗ ମାନେ ଭାତକୁ
ଜିନିଷ ଜାଣିବା କଥା ଯେ ମୁଇଁ ମୋର କେତେଟା ଉଠୁଛି କିରା କରୁଛି। ତମ ପାଇଁ ଅନେଇଲାକୁ ମତେ ହବନି।
ହେ କି ଆଗର କଦଳୀ ଭାତ ଏଇଟା।
କଦଳୀ
ଆରେ।
ହୁଁ।
ହୁଁ।
ଟାକଡ଼ ଗୋଟେ ଆଣିଲୁ ନା ମୁଣି।
ଏଟା ଜିମ୍ ବ୍ୟାଗ୍। ତ ଗାଇଜ୍, ଇଏ ହେଲା ଆମ ଜିମ୍ ପିଲା।
ମିଳିଛି ସେଠୁ ମିଳିଛି।
ତ ଗାଇଜ୍, କରୁନା ଏବେ ଖାଇକିନା ଆସିଲି। ତ ଭିଉଟି ଦେଖିପାରୁଥିବେ, ପୁରା ବର୍ଷା ପୁରା ଉଠେଇ ସାରିଲାଣି, ମାନେ ବର୍ଷା ପୁରା ଉଠେଇଛି, ପୁରା ଅନ୍ଧାର କରିକିନା ରଖିଲା ନା। ଯେହେତୁ ଲାଗୁଛି ଆଜି ବହୁତ ପ୍ରବଳ ବର୍ଷା ହେବ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭାଇମାନେ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଭାଇମାନେ। ତ ଖାଇସାରିଲି, ଯେହେତୁ ନାଇଟ୍ ଡ୍ୟୁଟି କରିଛି, ନିଦ ଟିକେ ହାଲକା ହାଲକା ଲାଗୁଛି, ତ ଶୋଇବାକୁ ନିହାତି ପଡ଼ିବ। ଆଉ ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ସାଙ୍ଗମାନେ। ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ଭଗବାନଙ୍କ ମାନେ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କ ଜୀବନ ସୁଖମୟ ହେଉ। ତ ଆପଣମାନେ ବି ଆମକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ତ ଗାଏଜ୍, ତ ଆଜି ମାନେ ବହୁତ ବଢ଼ିଆ ଲାଗୁଛି ହେଲା, ପାଗଟା ବହୁତ ବଢ଼ିଆ ହେଇଛି ଗାଏଜ୍ ହେଲା। ତ ଏବେ ଆପଣମାନେ କ'ଣ କରୁଛନ୍ତି ଘରେ କହିଲେ ଦେଖି। ଯିବା ଟିକେ ବୁଲି ଆସିବା। ତ ଗାଈ ଦେଖିପାରୁଥିବେ କ'ଣ ନା ସେଇଟା ହେଲା ଟାଙ୍କି, ସେଇଠି ଆମେ ଗାଧୁ ଗାଇଜ ହେଲା। ଯେତେ ସବୁ ଲୋକ ଅଛନ୍ତି ସମସ୍ତେ ଗାଧନ୍ତି। ଦେଖିପାରୁଥିବେ ଆକାଶରେ କିନ୍ତୁ ମେଘ କିନ୍ତୁ ଉଠେଇକିନା ଅଛି ପ୍ରବଳରୁ ପ୍ରବଳ। ଦେଖିପାରୁଥିବେ ଭିଉଟି ଗାଇଜ। ମୁଁ ରୋମିଓ। ସେଇଟା ହେଲା ଆମର ପାଣି ଟାଙ୍କି ଅଛି, ସେଇଠି ଯେତେ ସବୁ ପାଣି ଯିବ ହେଲା, କନେକ୍ସନ୍ ଅଛି। ଏଇଟା 25,000 କେତେ ଅଛି ଟାଙ୍କିଟା। ଆଉ ସବୁଠି ମାନେ ଯେତେ ସବୁ ଅଛି ଗୋଟେ ଗୋଟେ 25-25 ହଜାରର ସବୁ ଲାଗିଛି ଟାଙ୍କି ହେଲା ସେପଟେ ଆଗକୁ। ତ ସେଇଟା ହେଲା 8 ନମ୍ବର କଲୋନୀ, ସାମ୍ନାରେ ଦେଖାଯାଉଛି ଯେଉଁ ଘର ଗୁଡ଼ାକ ଦେଖିପାରୁଥିବେ। ଆଉ ସେପଟେ କ'ଣ ନା ଘର କାମ ଚାଲିଛି ଗାଇଜ୍ ହେଲା, କାମ କରୁଥିଲେ ସିଭିଲ୍ କାମ। ତ ଇଏ ହେଲା ଆମର 8 ନମ୍ବର କଲୋନୀ, ତ ଦେଖିପାରୁଥିବେ। ତ ଏପଟ ପଟେ ଅଛି ଯେତେ ସବୁ ଟଏଲେଟ୍ ବନା ହେଇଯାଇଛି, ଯେଉଁ ପାଣି ଟାଙ୍କିଟା ଅଛି ତା ଉପରେ ହେଲା। ତ ଭାଇମାନେ, ଆଉ ଏବେ କିଛି କାମ ନାହିଁ, ସବୁ କାମ ସରିସାରିଛି। ନୀଳ ଆକାଶ। ତ ଗାଇସ୍, କ'ଣ ନା ବର୍ଷା ଟିକେ ଟିକେ ଆସିଲାନ।
ଦେଖିପାରୁଥିବେ ବର୍ଷା। ତ ଗାଇଜ୍, ଦେଖିପାରୁଥିବେ, ଏଇଟା ମୁଇଁ ସିଡ଼ିଟାରେ ଗୋଟେ ଉଠିଛି। ଏଇଟା ସିଡ଼ିଟା କିଏ ଗୋଟେ ଠିଆ କରିଥିଲା। ତ ଏଇଟା ଦେଖିପାରୁଥିବେ, ବନ୍ଧଟେ ଅଛି ଗାଇଜ୍। ଏଠି ମାନେ ମାଛ ଗୋଟେ ପ୍ରବଳ, ପୁରା ଘାସ ଫାସ ହେଇକିନା ଅଛି, ଦେଖିପାରୁଥିବେ। ଏଟା କେହି ଗାଧଉତିନି ଗାଇଜ୍, ବୁଝିପାରିଲେ କି ନାହିଁ? ବର୍ଷା ହେଲା ନା। ତ ଚାଲନ୍ତୁ ଏବେ ରୁମ୍କୁ ପଳେଇବା, ନା ହେଲେ ଭିଜିଯିବା, କାରଣ ଅଦିନିଆ ବର୍ଷା ତ ଅଦିନିଆ ବର୍ଷାରେ ଭିଜିଲେ ଦେହ ଖରାପ ହେବ। ତ ଆପଣମାନେ ବି କେଉଁ ଜାଗାରେ ଯଦି ଅଛନ୍ତି ହେଲେ, ତ ମାନେ ଯେଉଁଟା ବର୍ଷା ହେଉନି ଏ ଜାଗାରେ ଆସିକିନା ରୁହନ୍ତୁ। ତ ଇଏ ହେଲା ମୋର ବେଡ଼ରୁମ୍, ଦେଖିପାରୁଥିବେ, ପୁରା ବେଡ଼ସିଟ୍ ପାରା ହେଇକିନା ରଖାହେଇଛି, ଗାମୁଛା ଗୋଟେ ଅଛି ଗାଇଜ୍। ମୁଣ୍ଡ ଆଡ଼େ ଫ୍ୟାନ୍ଟେ ଲାଗିଛି ହେଲା, ଚାର୍ଜିଂର ବି ସୁବିଧା ଅଛି। ହ୍ୟାଲୋ ଗାଇସ୍, ତ କ'ଣ ନା ମୁଁ ଏବେ ଡ୍ୟୁଟିକୁ ଆସି ସାରିଛି ଗାଇସ୍, ଦେଖିପାରୁଥିବେ। ତ ଇଏ ହେଲା ସେଇ କଲୋନୀ, ଯେଉଁ କଲୋନୀରେ ମୋର ଡ୍ୟୁଟି ପଡ଼ିଛି ଗାଇସ୍।